ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚିତ୍ତରଞ୍ଜନ ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ଖବର। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ତେବେ ଚାଲନ୍ତୁ, ଆଜି ସକାଳର କିଛି ମୁଖ୍ୟ ଖବର ଉପରେ ନଜର ପକାଇ ନେବା। ଆଜିର ପ୍ରଥମ ଖବର, ପୁଣି ଫେରିଲେ ପାଣ୍ଡିଆନ। ଦୀର୍ଘ ଦିନର ନୀରବତା ପରେ ପୁଣି ବିଜେଡିରେ ଫେରିଛି ଭିକେ ପାଣ୍ଡିଆନଙ୍କ ଦବଦବା। ଏବେ ବିଜେଡି ନେତାମାନେ ଯାଇ କୁଆଡ଼େ ତାଙ୍କୁ ଭେଟୁଛନ୍ତି। ସେ ଆଗ ଭଳି ବିଜେଡି ନେତାଙ୍କୁ ସବୁ କଥାରେ ପରାମର୍ଶ ଦେବା ଆରମ୍ଭ କଲେଣି। ବିଜେଡିର ଅନେକ ନେତା ଏହା କହୁଥିଲେ ବି ଖୋଲାଖୋଲି ଗଣମାଧ୍ୟମ ଆଗରେ କହିପାରୁନାହାନ୍ତି, କିନ୍ତୁ ଏହାକୁ ସ୍ୱୀକାର କରୁଛନ୍ତି। ଗତ ନିର୍ବାଚନରେ ବିଜେଡିର ଶୋଚନୀୟ ପରାଜୟ ପରେ ରାଜନୀତିରୁ ସନ୍ନ୍ୟାସ ନେଇଥିବା ପିକେ ପାଣ୍ଡିଆନ ରାଜନୀତିକୁ ଛାଡ଼ି ପାରୁନଥିବା ଚର୍ଚ୍ଚା ହେଉଛି। ତେଣୁ ସେ ଆଗକୁ ଆସୁନଥିଲେ ମଧ୍ୟ ନେପଥ୍ୟରେ ଗୋଟି ଚାଳନା କରୁଛନ୍ତି। ପରବର୍ତ୍ତୀ ଖବର, ସହାୟତା ଦେବେ ମୋହନ ସରକାର, ଏଣିକି ମିଳିବ 30,000 ଟଙ୍କା। ପଦ୍ମ ବିଜେତାଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପଦ୍ମ ପୁରସ୍କାର ବିଜେତାଙ୍କୁ ରାଜ୍ୟ ସରକାର ମାସିକ 30,000 ଟଙ୍କା ସହାୟତା ରାଶି ପ୍ରଦାନ କରିବେ। ଓଡ଼ିଶାର କୃତି ସନ୍ତାନମାନଙ୍କୁ ଏହା ପ୍ରଦାନ କରାଯିବ। ଏହି ଟଙ୍କା ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ। ଏନେଇ ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ଚଳିତ ଜାନୁଆରୀ ମାସରୁ ଏହି ସହାୟତା ରାଶି ପ୍ରଦାନ କରାଯିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଗଣଶିକ୍ଷା ମନ୍ତ୍ରୀଙ୍କ ବଡ଼ ଘୋଷଣା, 28,000 ଶିକ୍ଷକ ନିଯୁକ୍ତି ଦେବେ ସରକାର। ଦୂର ହେବ ଶିକ୍ଷକ ଅଭାବ, ସୁଦୃଢ଼ ହେବ ଶିକ୍ଷା ବ୍ୟବସ୍ଥା। 28,000 ଶିକ୍ଷକ ନିଯୁକ୍ତି ଦେବେ ସରକାର। ଏନେଇ ଆଜି ଗଣଶିକ୍ଷା ମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି। ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ସରକାର କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରଦାନ କରିଛନ୍ତି। ପରବର୍ତ୍ତୀ ସମୟରେ ଆହୁରି ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଅନ୍ୟପଟେ ସ୍କୁଲ ସ୍ତରରେ ଲାଗୁ ହୋଇଛି ଜାତୀୟ ଶିକ୍ଷାନୀତି 2020। ଏହି ଜାତୀୟ ଶିକ୍ଷାନୀତି 2024-25 ବର୍ଷରୁ ଲାଗୁ କରିବାକୁ ଗଣଶିକ୍ଷା ବିଭାଗ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ମୋବାଇଲ ଉପଭୋକ୍ତାଙ୍କ ପାଇଁ ବଡ଼ ଖବର, ବଦଳିଲା ସିମ୍ କାର୍ଡ କିଣିବା ନିୟମ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପିଏମ୍ ଟେଲିକମ୍ ଡିପାର୍ଟମେଣ୍ଟକୁ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଜାରି କରିଛନ୍ତି। ଏଥିରେ ସବୁ ନୂଆ ସିମ୍ କାର୍ଡ କନେକ୍ସନ ଲାଗି ଆଧାର ବେସଡ ବାୟୋମେଟ୍ରିକ ଭେରିଫିକେସନ ଜରୁରୀ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାର ଉଦ୍ଦେଶ୍ୟ ହେଉଛି ନକଲି କାଗଜପତ୍ରରେ ପ୍ରାପ୍ତ କରାଯାଉଥିବା ମୋବାଇଲ କନେକ୍ସନର ତ୍ରୁଟିପୂର୍ଣ୍ଣ ବ୍ୟବହାର ରୋକିବା। ଏପରି ସିମ୍ର ବ୍ୟବହାର ପ୍ରାୟତଃ ଠକେଇ ଓ ଅପରାଧିକ ଗତିବିଧି ନିମନ୍ତେ କରାଯାଉଛି। ପରବର୍ତ୍ତୀ ଖବର, 300 ୟୁନିଟ୍ ମାଗଣା ବିଜୁଳି ବଦଳରେ ଖାଉଟିଙ୍କୁ ମିଳୁଛି ସ୍ମାର୍ଟ ମିଟରର କଷଣ। ଓଡ଼ିଶାରେ ନିର୍ବାଚନ ପ୍ରଚାର ସମୟରେ ବିଜେପି 300 ୟୁନିଟ୍ ବିଜୁଳି ଜନତାଙ୍କୁ ମାଗଣାରେ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲା। ମାତ୍ର ଏବେ ମାଗଣା ବିଜୁଳି ଦୂରର କଥା, ବର୍ତ୍ତମାନ ସରକାର ସ୍ମାର୍ଟ ମିଟର ଲଗାଇ ଅଭିନବ ଢଙ୍ଗରେ ଲୋକକୁ ଶୋଷଣ କରୁଛନ୍ତି ବୋଲି ଅଭିଯୋଗ କରିଛି ଆମ୍ ଆଦମୀ ପାର୍ଟି। ବୁଧବାର ଏକ ସାମ୍ବାଦିକ ସମ୍ମିଳନୀ ଦଳ ପକ୍ଷରୁ କୁହାଯାଇଛି ଯେ ଜେନ୍ସ, L&D, ସିକ୍ୟୁଡର ଓ ପାୱାରଟେକ୍ ପରି କମ୍ପାନୀ ଦ୍ୱାରା ନିର୍ମିତ ମିଟରର ପ୍ରକୃତ ମୂଲ୍ୟ 1200 ଟଙ୍କା। ମାତ୍ର ଖାଉଟିଙ୍କଠାରୁ ଜବରଦସ୍ତ ଏଥିପାଇଁ 2400 ଟଙ୍କା ଆଦାୟ କରାଯାଉଛି। ଏପରିକି ନୂଆ ନିୟମ ଅନୁଯାୟୀ ଖାଉଟିକୁ 5760 ଟଙ୍କା ଦେଇ ସ୍ମାର୍ଟ ମିଟର ଲଗାଇବାକୁ ବାଧ୍ୟ କରୁଛନ୍ତି। ଏପରିକି ସରକାର ଓ ବିଜୁଳି ବିତରଣକାରୀ ଟାଟା ସଂସ୍ଥା ଗୁପ୍ତ ବୁଝାମଣା କରି ଭଲ ଓ କାର୍ଯ୍ୟକ୍ଷମ ମିଟରକୁ ତ୍ରୁଟିପୂର୍ଣ୍ଣ ଘୋଷଣା କରି ହାରାହାରି ବିଲ୍ ନେଉଛନ୍ତି। ପରବର୍ତ୍ତୀ ଖବର, ଖୁସି ଖବର, ବଢ଼ିବ ଅଙ୍ଗନବାଡ଼ି କର୍ମୀଙ୍କ ଦରମା। ଖୁବ୍ ଶୀଘ୍ର ବଢ଼ିପାରେ ଅଙ୍ଗନବାଡ଼ି କର୍ମୀଙ୍କ ଦରମା। ଏନେଇ କେନ୍ଦ୍ର ନିକଟରେ ଦାବି ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହା ଉପରେ କେନ୍ଦ୍ର ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରଣାଳୟର ବିଚାର କରୁଛନ୍ତି ବୋଲି ସେ କହୁଛନ୍ତି। ଉପମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତାବ, ଦରମା ବୃଦ୍ଧି ନେଇ କେନ୍ଦ୍ର ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରଣାଳୟରେ ଦାବି ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ରାଜସ୍ଥାନର ଉଦୟପୁରରେ ଆୟୋଜିତ ଚିନ୍ତନ ଶିବିର କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ର ସରକାରଙ୍କ ଆଗରେ ଏପରି ପ୍ରସ୍ତାବ ରଖିଛନ୍ତି ଓଡ଼ିଶା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ। ଯଦି ଉପମୁଖ୍ୟମନ୍ତ୍ରୀଙ୍କ ଦାବି ଉପରେ ମୋହର ବାଜେ, ତାହେଲେ ଅଙ୍ଗନବାଡ଼ି କର୍ମୀ ସର୍ବାଧିକ ସକ୍ଷମ ହେବେ। ଏହାସହ କାର୍ଯ୍ୟରତ ମହିଳାଙ୍କ ନିମନ୍ତେ ହଷ୍ଟେଲ ବ୍ୟବସ୍ଥା ପାଇଁ ମଧ୍ୟ କେନ୍ଦ୍ର ସରକାରଙ୍କ ଆଗରେ ପ୍ରସ୍ତାବ ରଖିଥିବା ନେଇ ପ୍ରତିକ୍ରିୟା ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବର, ଖୋର୍ଦ୍ଧାରୁ ଏଚ୍ଏମ୍ପିଭି ରୋଗୀ ଚିହ୍ନଟ ପ୍ରସଙ୍ଗ। ଏନେଇ ବଡ଼ ସୂଚନା ଦେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଏବେ ସୁଦ୍ଧା ରାଜ୍ୟରୁ କେହି ଏଚ୍ଏମ୍ପିଭି ଭୂତାଣୁରେ ସଂକ୍ରମିତ ହୋଇଥିବା ରିପୋର୍ଟ ଆସିନି। ଭୟଭୀତ ହେବାର ଆବଶ୍ୟକତା ନାହିଁ। ରାଜ୍ୟରେ ଏବେ ଏଚ୍ଏମ୍ପିଭି ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି। ଯେତିକି ନମୁନା ଏଚ୍ଏମ୍ପିଭି ପରୀକ୍ଷା ପାଇଁ ଯାଇଛି, ସବୁ ନେଗେଟିଭ୍ ଆସିଛି। ଖୋର୍ଦ୍ଧା କାଇପଦର ଅଞ୍ଚଳରୁ ଜଣେ ଏଚ୍ଏମ୍ପିଭି ରୋଗୀ ଚିହ୍ନଟ ହୋଇଥିବା ନେଇ ଖବର ଭାଇରାଲ ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ଏନେଇ ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ର। ପରବର୍ତ୍ତୀ ଖବର, ପେନ୍ ଆଣ୍ଡ ପେପର ମୋଡ୍ରେ ହେବ ନିଟ୍ ୟୁଜି 2025। ଗୋଟିଏ ଦିନରେ ସିଙ୍ଗଲ ସିଫ୍ଟରେ ସରିବ ପରୀକ୍ଷା। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ ମେଡିକାଲ ପ୍ରବେଶିକା ପରୀକ୍ଷାକୁ ନେଇ ବଡ଼ ଘୋଷଣା କରିଛି। ନିଟ୍ ବା ୟୁଜି ପରୀକ୍ଷା ପେନ୍ ଓ ପେପର ମୋଡ୍ରେ ହେବ। ଏହାସହ ନିଟ୍ ବା ୟୁଜି ପରୀକ୍ଷା ଗୋଟିଏ ଦିନରେ ଏବଂ ଗୋଟିଏ ସିଫ୍ଟରେ ହେବ ବୋଲି ଏନ୍ଟିଏ ପକ୍ଷରୁ ଜାରି ବିଜ୍ଞପ୍ତିରେ କୁହାଯାଇଛି। ସେହିଭଳି ପ୍ରତ୍ୟେକ ମେଡିକାଲ କଲେଜରେ ସବୁ ସ୍ନାତକ ପାଠ୍ୟକ୍ରମ ଲାଗି ନିଟ୍ ପରୀକ୍ଷା ଉପଯୋଗୀ ହେବ। ପରବର୍ତ୍ତୀ ଖବର, ଏବେ ଶିକ୍ଷକତା କରିପାରିବେ ଦୃଷ୍ଟିବାଧିତ। ନୂଆ ବିଜ୍ଞପ୍ତି ଜାରି କଲା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ। ଏଣିକି ଶିକ୍ଷକ ଚାକିରି ପାଇବାରେ ବଞ୍ଚିତ ହେବେ ନାହିଁ ଦୃଷ୍ଟିବାଧିତ। ଦୃଷ୍ଟିବାଧିତମାନେ ମଧ୍ୟ ଶିକ୍ଷକ ପଦବୀ ପାଇଁ ଆବେଦନ କରିପାରିବେ। ମାଧ୍ୟମିକ ସ୍କୁଲରେ ଏଲ୍ଟିଆର୍ ଶିକ୍ଷକ ପଦବୀ ପାଇଁ ଆବେଦନ କରିବାକୁ ଏହି ନିକଟରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ବିଜ୍ଞପ୍ତି ଜାରି କରିଛି। ସୂଚନା ମୁତାବକ, ପୂର୍ବରୁ ଏଥିରେ କମିଶନ ସ୍ପଷ୍ଟ ଭାବେ ଉଲ୍ଲେଖ କରିଛି ଯେ 100% ଦୃଷ୍ଟିବାଧିତ ଏହି ପଦବୀ ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। ଯାହା।
ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ଶତାଧିକ ଆବେଦନକାରୀ ଏହାକୁ ବିରୋଧ କରିଥିଲେ। ଆଜିର ଶେଷ ଖବର, ଆଜି ମାଟିରେ ମିଶିବ ବୈକୁଣ୍ଠଧାମ ଆଶ୍ରମ। ଦିନ 12ଟା ସୁଦ୍ଧା ଆଶ୍ରମ ଖାଲି କରିବାକୁ ନିର୍ଦ୍ଦେଶ। ବୁଲିବ ବୁଲଡୋଜର, ମାଟିରେ ମିଶିବ ବୈକୁଣ୍ଠଧାମ ଆଶ୍ରମ। ବହୁ ବାଦ ବିବାଦ ପରେ ବାବା କାଶୀନାଥଙ୍କ ଆଶ୍ରମକୁ ଭାଙ୍ଗିବାକୁ ଯୋଜନା କରିଛି ବିଡିଏ। ଦିନ 12ଟା ସୁଦ୍ଧା ଖଣ୍ଡଗିରି ସ୍ଥିତ ବୈକୁଣ୍ଠଧାମ ଆଶ୍ରମ ଖାଲି କରିବାକୁ ବିଡିଏ ପକ୍ଷରୁ ଡାକବାଜି ଯନ୍ତ୍ର ଯୋଗେ ପ୍ରଚାର କରାଯାଇଛି। ପୂର୍ବରୁ ବୈକୁଣ୍ଠଧାମ ଆଶ୍ରମ ଉପରେ ଜାରି ପାଇଁ ଅନ୍ତରଣୀୟ ସୁରକ୍ଷା ଆଦେଶକୁ ଉଠାଇ ଦେଇଥିବା ହାଇକୋର୍ଟ ଏହି ବିବାଦୀୟ ଆଶ୍ରମ ସରକାରୀ ଜାଗାରେ ଗଢ଼ି ଉଠିଥିବା ଅଭିଯୋଗ ହୋଇଥିଲା। ଏବେ ବୈକୁଣ୍ଠଧାମ ପରିସର ଶୂନ୍ୟ ଶୂନ୍ୟ। ଆଶ୍ରମ ଫାଟକରେ ଭିତରୁ ପଡ଼ିଛି ତାଲା। ପୁରା ଆଶ୍ରମ ଏବେ ସିସିଟିଭି ନଜରରେ ରହିଛି।